ମୁଁ ଆରତୀ ଗୁରୁମା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତୁଳସୀ ଚଉରା, ବାରିପଦା। ଦଶମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମାତୃଭାଷା କାଳାଂଶକୁ ସୁସ୍ୱାଗତ। ଆଜି ଆମେ ଅଳଙ୍କାରର ପ୍ରଥମ ଭାଗ ଆଲୋଚନା କରିବା। ଅଳଙ୍କାରର ଦୁଇଟି ଅର୍ଥ ରହିଅଛି। ପ୍ରଥମ ଅର୍ଥ କାବ୍ୟଗୁଡ଼ିକରେ ଉପମାର ପ୍ରୟୋଗ, ଦ୍ୱିତୀୟ ଅର୍ଥ ଆଭୂଷଣ। ତେବେ ନାରୀଟିଏ ଅଳଙ୍କାର ପରିଧାନ ପୂର୍ବକ ଯେପରି ତା'ର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିପାରିଥାଏ, ସେହିପରି କାବ୍ୟ କବିତା ଅଳଙ୍କାରରେ ବିମଣ୍ଡିତ ହୋଇ ଚିତ୍ତାକର୍ଷକ ବା ଆକର୍ଷଣୀୟ ହୋଇପାରିଥାଏ। କବିତା ଗୁଡ଼ିକୁ ଚିତ୍ତାକର୍ଷକ ଓ ମନୋମୁଗ୍ଧକର କରିବା ପାଇଁ କବିମାନେ ଅଳଙ୍କାରର ପ୍ରୟୋଗ କରିଥାନ୍ତି। ସାଧାରଣ କବିତାରୁ ଅଳଙ୍କାରପୂର୍ଣ୍ଣ କାବ୍ୟ କବିତା ଗୁଡ଼ିକ ଅତି ଉତ୍କୃଷ୍ଟ ମାନର ହୋଇପାରିଥାଏ। ତେବେ ଅଳଙ୍କାର କାହାକୁ କୁହାଯାଏ, ତା'ର ସଂଜ୍ଞା ଜାଣିନେବା। ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। ଅଳଙ୍କାର ବାକ୍ୟର ଶୋଭାକୁ ବୃଦ୍ଧି କରେ, ପାଠକ ପ୍ରାଣକୁ ଆମୋଦିତ କରେ। ଏହା ସାହିତ୍ୟର ବୈଶିଷ୍ଟ୍ୟ ଭାବେ ବିଚାର କରାଯାଏ। ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ଶବ୍ଦାଳଙ୍କାର, ଦୁଇରେ ଅର୍ଥାଳଙ୍କାର। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୋଇଥାଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ଯଥା ଯମକ, ଅନୁପ୍ରାସ, ଶ୍ଳେଷ। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୋଇଥାଏ, ତାହାକୁ ଅର୍ଥାଳଙ୍କାର କୁହାଯାଏ। ଯଥା ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ। ବର୍ତ୍ତମାନ ଆମେ ଶବ୍ଦାଳଙ୍କାର ବିଷୟରେ ଜାଣିବା। ଶବ୍ଦାଳଙ୍କାରର ପ୍ରଥମ ପର୍ଯ୍ୟାୟ ହେଉଛି ଅନୁପ୍ରାସ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଉଦାହରଣ ନେଇଯିବା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହା ଲେଖିଛନ୍ତି ରାଧାନାଥ ରାୟ। ଚିଲିକା କାବ୍ୟରୁ ଏହା ଆସିଅଛି। ଏହାର ଯେଉଁ ଦୁଇଟି ପାଦ ରହିଛି, ଦୁଇଟି ପାଦରେ କ, ଳ ଏବଂ ମ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ଘଟିଛି। ସେହିପରି ଆଉ ଏକ ଉଦାହରଣ ନେଇଯିବା। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି କରିବା ମତ୍ତ କରି ଗତିକି ଏମନ୍ତ ବିଚାରି। ଏହା ଲେଖିଛନ୍ତି ଉପେନ୍ଦ୍ର, ଏହା ଉପେନ୍ଦ୍ର ଭଞ୍ଜ ଏବଂ କାବ୍ୟ ହେଉଛି ଲାବଣ୍ୟବତୀ। ଏଥିରେ କ, ଳ ଏବଂ ର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ହୋଇଅଛି। ଏହାପରେ ଆଉ ଏକ ଉଦାହରଣ ନେଇଯିବା। ମକୁଳେ ଚାଳି ଚରଣ କରିବୁ ମା ବିଚରଣ ବ୍ୟପଦେଶେ ବିତରିଣ ଅମରକାନ୍ତି ତା ଲଭି ବନପାଦପ ରାଜି ହୋଇ ଦପ ଦପ ବହିବେ ଅମର ଦର୍ପ ବହିବେ ଶାନ୍ତି। ପଲ୍ଲବେ ପାଟଳ ଶ୍ୟାମଳ ରୁଚିର ରୁଚି ରହିବ ଚିର ନିର୍ମଳ। ଏହାକୁ ଲେଖିଛନ୍ତି ଗଙ୍ଗାଧର ମେହେର, ଆସିଅଛି ତପସ୍ୱିନୀ କାବ୍ୟରୁ। ଏହି ପଦଟିରେ ପ୍ରଥମ ଓ ଦ୍ୱିତୀୟ ପାଦରେ କ, ଚ, ର ଏବଂ ପ ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ଘଟିଛି। ସେହିପରି ତୃତୀୟ ପାଦରେ ପ, ଳ ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ଘଟିଛି। ସେହିପରି ଚତୁର୍ଥ ପାଦରେ ର ଏବଂ ଚ ର ବ୍ୟଞ୍ଜନ ବର୍ଣ୍ଣର ଏକାଧିକ ବାର ଆବୃତ୍ତି ଘଟିଛି। ତେବେ ଅନୁପ୍ରାସ ଅଳଙ୍କାର ଆମେ ଭଲ ଭାବରେ ବୁଝିପାରିଥିବା ଯେ ତୁମର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ଘଟୁଅଛି। ଏହି ଅନୁପ୍ରାସ ଅଳଙ୍କାରର ବିଭିନ୍ନ ବିଭାଗ ମଧ୍ୟ ରହିଛି, ଯଥା ବୃତ୍ୟାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟାପ୍ରାନ୍ତ୍ୟାନୁପ୍ରାସ ଓ ଅନ୍ତ୍ୟାନୁପ୍ରାସ। ତେବେ ପିଲାମାନେ, ଆଜି ଶବ୍ଦାଳଙ୍କାରର ଆମେ ଅନୁପ୍ରାସ ଅଳଙ୍କାରକୁ ଜାଣିଲେ। ଆସନ୍ତା ଯେଉଁ ତୁମର ଦ୍ୱିତୀୟ ଭାଗ ଅଳଙ୍କାରରେ ଆମେ ଯମକ ଅଳଙ୍କାର ଓ ଶ୍ଳେଷ ଅଳଙ୍କାର ବିଷୟରେ ଜାଣିବା।